ଯଦି ଆପଣ ଜୀବନରେ କିଛି ହରଉଛନ୍ତି ନା, ତାହା ସଂକେତ ଅଟେ ତାଠାରୁ ବଡ଼ କିଛି ହାସିଲ କରିବା ବା ତାଠାରୁ ବଡ଼ କିଛି ପାଇବାର। ଆପଣ ଏବେ କହିବେ, ସାର୍, ଆମେ ହରଉଛୁ କିନ୍ତୁ ପାଉନାହିଁ। ତେବେ କହିବି, ଆପଣ ଯଦି ହରଉଛନ୍ତି, ସେଇଠାରୁ ଆପଣ ପଛ ଘୁଞ୍ଚା ଦେଉଛନ୍ତି ବା ପଛକୁ ଘୁଞ୍ଚି ଯାଉଛନ୍ତି, ଯାହାଦ୍ୱାରା ଆପଣ ପାଇପାରୁନାହାନ୍ତି। ଯଦି ଆପଣ ହରେଇଲା ପରେ ପୁଣି ଆଗକୁ ସବୁକିଛି ମାନେ ନିଜକୁ ମ୍ୟାନେଜ କରିକି ଆଗକୁ ବଢ଼ିବେ ନା, ନିଶ୍ଚୟ ହାସିଲ କରିକି ଦେଖିବେ ଏବଂ ତାହା ପ୍ରାପ୍ତ କରିବେ ହିଁ କରିବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସର୍ବ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ମେହନତ ଏବଂ ଭାଗ୍ୟ ଦୁଇଟି ଜିନିଷ ଏମିତି ଅଟେ ନା, ଯାହା ଥରେ ବ୍ୟକ୍ତିକୁ ମିଳିଗଲେ ସେ ବ୍ୟକ୍ତି ପଛଘୁଞ୍ଚା କେତେବେଳେ ଦିଏ ନାହିଁ ଏବଂ ପଛଘୁଞ୍ଚା ଦିଏ ନାହିଁ, ତା ଜୀବନରେ ସଫଳତା ଲେଖା ହୁଏ। ବ୍ୟକ୍ତି ଜୀବନରେ ସଫଳତା ଲେଖା ହୁଏ ନାହିଁ, ସେ ନିଜେ ହିଁ ଲେଖି ଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନରେ ଅନେକ କିଛି ହାରିବାର ଅଛି, ଜୀବନରେ ଅନେକ କିଛି ପାଇବାର ଅଛି। ତେବେ କିଛି ହରଉଛନ୍ତି, କିଛି ନିଶ୍ଚୟ ପାଇବେ ଏବଂ କିଛି ପାଉଛନ୍ତି, ପୁଣି କିଛି ହରେଇବେ ହିଁ। ଏବଂ ଦିନ ପରେ ଯେମିତି ରାତି ଆସିଥାଏ, ରାତି ପରେ ବି ସେମିତି ଦିନ ହିଁ ଆସିଥାଏ। ଚାଲନ୍ତୁ, ଏହି ସୌଭାଗ୍ୟରେ କି ଆମେ କିଛି ଭୋଗୁଛେ, ସୁଖ ବା ଦୁଃଖ ଭୋଗୁଛେ, ମାନେ ଆମେ ଜୀବିତ ଅଛେ। ଅର୍ଥାତ୍ ଯିଏ ସୁଖ ଦୁଃଖ କିଛି ଭୋଗ କରୁନାହିଁ, ସେ ଜୀବିତ ହିଁ ନାହିଁ। ସେଇ ଭାବନାରେ, ସେଇ ଖୁସିରେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ବିଛା ରାଶିର ଜନ୍ମଜାତକ ମାନଙ୍କ ପାଇଁ କିଛି ଖାସ୍ ଅଟେ, କାରଣ ମୁଁ 2025 ମସିହାର ଆରମ୍ଭରେ ହିଁ କହିଦେଇଥିଲି, 2025 ମସିହାର ଆରମ୍ଭରେ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେ ଭିଡ଼ିଓରେ କହିଦେଇଥିଲି 2025 ମସିହାରେ କିଛି ଖାସ୍ ଘଟିବାକୁ ଯାଉଛି। ଏବଂ କ'ଣ ଖାସ୍? 2025 ମସିହାରେ ଚାରୋଟି ମୁଖ୍ୟ ଗ୍ରହ ଶନି, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି, ଏଇ ଚାରୋଟି ଯାକ ଗ୍ରହଙ୍କର ମଧ୍ୟ ରାଶି ପରିବର୍ତ୍ତନ ଘଟିବ। ଏବଂ ତାଠାରୁ ସବୁଠୁ ମୁଖ୍ୟ ଇମ୍ପୋର୍ଟାଣ୍ଟ ଗ୍ରହ ହେଲେ, ସବୁଠୁ ଇମ୍ପୋର୍ଟାଣ୍ଟ ଗ୍ରହ ହେଲେ ଦେବଗୁରୁ ବୃହସ୍ପତି, କାରଣ ସେ ହେଲେ ନୈସର୍ଗିକ ଶୁଭ ଗ୍ରହ। କାରଣ କ'ଣ? ବ୍ୟାପାର ହଉ, ମାନେ ବିବାହ ହଉ, ସନ୍ତାନ ହଉ, ଭାଗ୍ୟ ହଉ, ଶିକ୍ଷା ହଉ, ଧନ ହଉ, ଆୟ ହଉ, ପ୍ରତ୍ୟେକ କ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କର ଭୂମିକା ଅତୁଳନୀୟ ଏବଂ ତା ସହ ଚାକିରି ମଧ୍ୟ। ଏବଂ ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ସବୁ କ୍ଷେତ୍ରରେ କିଛି ନା କିଛି ରହିଛି। ତେଣୁକରି ଏହି ରାଶି ପରିବର୍ତ୍ତନଟା ବହୁତ କିଛି ପରିବର୍ତ୍ତନ ଆଣିବ ଜୀବନ ଏବଂ ଏହା ବିଛା ରାଶିରେ ଜନ୍ମଜାତ ମାନଙ୍କ ପାଇଁ ବହୁତ ଖାସ୍ ଅଟେ। କ'ଣ ଖାସ୍ ଅଟେ, ଏ ଭିଡ଼ିଓ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ। ତା ସହ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ତା ସହ କମେଣ୍ଟ ବକ୍ସରେ ହୃଦୟର ସହିତ, ନିଜର ଭାବର ସହିତ, ଭକ୍ତିର ସହିତ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ରାଶି ଚକ୍ରର ଅଷ୍ଟମ ରାଶି ହେଲା ବିଛା ରାଶି ଏବଂ ବିଛା ରାଶି ର ସପ୍ତମ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଥିଲେ, କିନ୍ତୁ ବର୍ତ୍ତମାନ ଅଷ୍ଟମ ଭାବକୁ ଗୋଚର କରୁଛନ୍ତି, ରାଶିରୁ ଅଷ୍ଟମ ଗୋଚର କରୁଛନ୍ତି ଏବଂ ଏହି ଗୋଚର ଆପଣଙ୍କ ଜୀବନରେ ବେଶ ହଲଚଲ ସୃଷ୍ଟି କରିଦେବ, ବେଶ ପ୍ରଭାବ ପକାଇବ। କ'ଣ ପ୍ରଭାବ ପକାଇବ, କିପରି ମ୍ୟାନେଜ କରିବେ, କ'ଣ ଘଟିବ, ତାହା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଅଷ୍ଟମ ଭାବ ଅଟେ ଜୀବନରେ ଆସୁଥିବା ବାଧା, ବିଘ୍ନ, ପରେଶାନୀର ଭାବ, ଜୀବନରେ ଆସୁଥିବା ସମସ୍ୟାର ଭାବ। ଏବଂ ସେଇ ଭାବକୁ ଯେତେବେଳେ ଗୋଟିଏ ଶୁଭ ଗ୍ରହ ଯିବେ, ଗୋଟିଏ ନୈସର୍ଗିକ ଶୁଭ ଗ୍ରହ ଯିବେ, ତାଙ୍କର ପ୍ରଭାବ କିଛି ଖାସ୍ ଦେଖାଦେବ। କ'ଣ ଖାସ୍ ବନ୍ଧୁଗଣ? ଦେବଗୁରୁ ବୃହସ୍ପତି ନୈସର୍ଗିକ ଶୁଭ ଗ୍ରହ ଅଷ୍ଟମ ଭାବକୁ ଯେତେବେଳେ ସେ ଯାଉଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ସେ କେଉଁ କେଉଁ ଭାବ ପାଇଛନ୍ତି? ପଞ୍ଚମ ଭାବ ଏବଂ ଦ୍ୱିତୀୟ ଭାବ। ପଞ୍ଚମ ଭାବ ଅଟେ ସନ୍ତାନର ଭାବ, ପ୍ରେମ ସମ୍ପର୍କର ଭାବ। ତ ଆପଣଙ୍କ ଜୀବନରେ ପ୍ରେମ ସମ୍ପର୍କ ରିଲେଟେଡ୍ ବା ଲଭ୍ ରିଲେଟେଡ୍ କିଛି ସମସ୍ୟା ଉତ୍ପନ୍ନ କରିବେ, କାରଣ ପଞ୍ଚମାଧିପତି ପ୍ରେମ ଭାବର ମାଲିକ ହୋଇକି ଅଷ୍ଟମ ଭାବ, ଅଷ୍ଟମ ଭାବ ଗୋଟେ ଖରାପ ଭାବ, ନେଗେଟିଭ ଭାବ ବୋଲି କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ, ତ୍ରିକ୍ ଭାବ। ଏବଂ ତ୍ରିକ୍ ଭାବକୁ ଯେତେବେଳେ ଯାଉଛନ୍ତି, ପ୍ରେମ ଭାବର ମାଲିକ ହୋଇକି ଜୀବନ ପ୍ରେମରେ କିଛି ନା କିଛି ଆପଣଙ୍କ କମି, ମାନେ ଆପଣଙ୍କ ମାନେ ଆପଣ ପାଉଥିବା ପ୍ରେମ ଉପରେ କିଛି ନା କିଛି କମି ରହିବ। ତାହା ସମାଜ ଠାରୁ ହେଉ କିମ୍ବା ନିଜର ପ୍ରେମ ଜୀବନ ଠାରୁ ହଉ, କିଛି ନା କିଛି କମି ରହିବ ଆପଣଙ୍କ ପ୍ରେମ ଜୀବନରେ। ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଉତ୍ପନ୍ନ ହେବ, ଡିଷ୍ଟାନ୍ସ କ୍ରିଏଟ୍ ହେବ। କିଛି ନା କିଛି ବ୍ୟର୍ଥର ଚିନ୍ତାକୁ ନେଇକି ଦୁଇ ଜଣ ପଡ଼ିବେ ଏବଂ ତାରେ ଘାଣ୍ଟି ହୋଇବେ, ସମସ୍ୟା ରହିବେ, ସେ ଜିନିଷ ଦେଖାଯାଉଛି। ସମସ୍ୟାର ସମାଧାନ ମଧ୍ୟ କହିବି, ପ୍ରତିକାର ମଧ୍ୟ କହିବି। ତା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ କିଛି ଶୁଣିବାର ଅଛି ବନ୍ଧୁଗଣ। କିନ୍ତୁ ଗୋଟେ କଥା, ଯେତେବେଳେ ଦେବଗୁରୁ ବୃହସ୍ପତି ଅଷ୍ଟମ ଭାବକୁ ଯାଉଛନ୍ତି, ତାହା ଆପଣଙ୍କର ଷ୍ଟଡି ଲାଇଫରେ କିଛି ଖାସ୍ ଉନ୍ନତି ମଧ୍ୟ କରିବେ। ପଞ୍ଚମ ଭାବରୁ ଅଧିପତି ହେଇକି, ଶିକ୍ଷା ଭାବର ଅଧିପତି ହେଇକି ଯେତେବେଳେ ରିସର୍ଚ୍ଚ ଭାବକୁ ଯାଉଛନ୍ତି, ଗୁପ୍ତ ବିଦ୍ୟା ଭାବକୁ ଯାଉଛନ୍ତି, ଯଦି ଆପଣ ଗୁପ୍ତ ବିଦ୍ୟା ଶିଖିବା ପାଇଁ ଚାହୁଁଛନ୍ତି, ଯେପରି ଜ୍ୟୋତିଷ ଶାସ୍ତ୍ର, ଯେପରି ତନ୍ତ୍ରବିଦ୍ୟା, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ, ତାହା ବହୁତ ସପୋର୍ଟ କରିବେ। କିନ୍ତୁ ଯେଉଁମାନେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ମଧ୍ୟ ଅଛନ୍ତି, ତାଙ୍କୁ ରିସର୍ଚ୍ଚ ଲାଇନରେ ପକାଇବେ, କାରଣ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଜିନିଷର ଡିପଲି ଜାଣିବାରେ ସାହାଯ୍ୟ କରିବେ ଦେବଗୁରୁ ବୃହସ୍ପତି। ପ୍ରତ୍ୟେକ ଜ୍ଞାନର ଡିପ୍ ତାର ତତ୍ତ୍ୱକୁ, ତାର ସେଇ ମହତ୍ଵକୁ ବୁଝିବାରେ ଦେବଗୁରୁ ବୃହସ୍ପତି ସାହାଯ୍ୟ କରିବେ ଏବଂ ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ସେମାନଙ୍କୁ ବହୁତ ବଢ଼ିଆ ସାହାଯ୍ୟ କରିବେ ଦେବଗୁରୁ ବୃହସ୍ପତି। ଏବଂ ଏହି ପରିବର୍ତ୍ତନ ଜୀବନରେ ବହୁତ ବଡ଼ ଭୂମିକା ମହତ୍ୱପୂର୍ଣ୍ଣ କରିବ, ଆପଣଙ୍କର ଜ୍ଞାନ କ୍ଷେତ୍ରରେ ଉଚ୍ଚ ଜ୍ଞାନ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଦ୍ୱିତୀୟର ମଧ୍ୟ ମାଲିକ ଅଟନ୍ତି ଏବଂ ଦ୍ୱିତୀୟ ଭାବ ମୋର ଧନର ଭାବ, ଦ୍ୱିତୀୟର ଭାବ ଆପଣ ସେଭିଂ ଯାହା କରନ୍ତି, ଯାହା ଧନ ସଞ୍ଚୟ କରନ୍ତି, ସେଥିର ଭାବ। ତେବେ ଦେବଗୁରୁ ବୃହସ୍ପତି ସେଥିର ମାଲିକ ହୋଇକି ସପ୍ତମ ଅଷ୍ଟମ ଭାବକୁ ଆସୁଛନ୍ତି। ଅଷ୍ଟମ ଭାବ ଲସ୍ର ଭାବ, ଅଚାନକ ଆସୁଥିବା ଲସ୍ର ଭାବ। ତେଣୁକରି ଇନକମ୍ କ୍ଷେତ୍ରରେ କିଛି ନା କିଛି ମାନେ ମାଇନସ୍ ପଏଣ୍ଟ ରହିବ, ବେନିଫିଟ୍ ବେଶୀ ଏଇ ସମୟରେ ହେବ ନାହିଁ, କିଛି ନା କିଛି ଲସ୍ ହୋଇପାରେ। ଏବଂ ଲସ୍ କେତେବେଳେ ହେବ? ଯେତେବେଳେ ଆପଣ ଭୁଲ ଡିସିସନ୍, ଗଲତ ଡିସିସନ୍ ନେବେ। ଏବଂ ସେଥିପାଇଁ ଆପଣଙ୍କୁ ଠିକ୍ ଡିସିସନ୍ ନେବାର ଅଛି, ଏଥିରୁ ବଞ୍ଚିବା ପାଇଁ ସ୍ଥିର ହୋଇକି ଆଗକୁ ବଢ଼ିବାର ଅଛି। ତା ସହ ମୁଁ ବତେଇଥିବା ପ୍ରତିକାର ମଧ୍ୟ ଆପଣଙ୍କୁ କରିବାର ଅଛି। ବନ୍ଧୁଗଣ, ଶିକ୍ଷା ଭାବରେ ତ ଭଲ ଅଛି, କିନ୍ତୁ ଗୋଟେ ପଏଣ୍ଟ, ଅଳସୁଆ ହୁଅନ୍ତୁ ନାହିଁ। ଯଦି ଅଳସୁଆ ହେଲେ ତାହା ଆପଣଙ୍କ ପାଇଁ ନେଗେଟିଭ୍, ଅନ୍ୟଥା ସବୁକିଛି ଭଲ ଅଛି। ଇନକମ୍ ତ କମିବ। ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ। ଆଚ୍ଛା, ବିବାହର ଯୋଗ ଯଦି ଦେଖିବା, ଦେବଗୁରୁ ବୃହସ୍ପତି ହେଲେ ବୈବାହିକ ଜୀବନର ବା କାରକ, ମାନେ ବୈବାହିକ ଜୀବନର ସୁଖ ସମୃଦ୍ଧି ଦେଇଥାନ୍ତି। ଯେତେବେଳେ ଦେବଗୁରୁ ବୃହସ୍ପତି ଅଷ୍ଟମ ଭାବକୁ ଯାଉଛନ୍ତି, ବିବାହର ଯୋଗଟା ବନ୍ଦ ହେଇଯାଉଛି ଆପଣଙ୍କ ଜୀବନରେ। ତ ବିବାହ ଯଦି କରିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ଆପଣଙ୍କୁ ଅପେକ୍ଷା ଲିଷ୍ଟରେ ଆସିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ବୈବାହିକ ଜୀବନରେ କିଛି ନା କିଛି ଡିଷ୍ଟାନ୍ସ କ୍ରିଏଟ୍ ହେବ, କିଛି ନା କିଛି ସମସ୍ୟା ଉତ୍ପନ୍ନ ହେବ, କିମ୍ବା ସେଇ ପ୍ରକାର ଦୁଇଙ୍କ ଭିତରେ ସେଇ ମନୋଭାବଟା ରହିବ ନାହିଁ, ସେ ଫିଲିଙ୍ଗସଟା ରହିବ ନାହିଁ, ସେଇ ବୈବାହିକ ଜୀବନ ସେଇ ସୁଖ ସମୃଦ୍ଧିରେ ରହିବ ନାହିଁ, କିଛି ନା କିଛି ସମସ୍ୟା କ୍ରିଏଟ୍ ହେବ। ଭୟଭୀତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଭୟଭୀତ ପାଇଁ ଏ ଜିନିଷ କହୁନାହିଁ, ଆପଣ ଜାଣିବା ପାଇଁ, ଜାଣିକି ସୁଧାରିବା ପାଇଁ, ଉପାୟ କରିବା ପାଇଁ ସେ ଜିନିଷ ମୁଁ ଆପଣଙ୍କୁ କହୁଛି, ଭୟଭୀତ କରିବା ପାଇଁ ନୁହେଁ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଯେତେବେଳେ ଅଷ୍ଟମ ଭାବକୁ ଆସିବେ, ଡିପ୍ ନଲେଜ, ପ୍ରତ୍ୟେକ ଜିନିଷ ଆପଣଙ୍କୁ ଡିପ୍ ନଲେଜ ଦେବେ। ଆପଣ ବର୍ତ୍ତମାନ ଗଛକୁ ଦେଖୁଥିଲେ, କିନ୍ତୁ ଯେତେବେଳେ ଦେବଗୁରୁ ବୃହସ୍ପତି ଅଷ୍ଟମ ଭାବକୁ ଆସିବେ, ଆପଣ ଗଛର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ପ୍ରତ୍ୟେକ ଜିନିଷର ଗଭୀରତାକୁ ବୁଝିବାକୁ ଚେଷ୍ଟା କରିବେ ଏବଂ ସେଇ ଜିଜ୍ଞାସା ଆପଣଙ୍କର ମନରେ ଜାଗୃତ ମଧ୍ୟ ହେବ। ଦେବଗୁରୁ ବୃହସ୍ପତି ଯେତେବେଳେ ଅଷ୍ଟମ ଭାବକୁ ଆସିବେ, ଯଦି ଆପଣ କିଛି କାହାକୁ ଦେଉଛନ୍ତି, ଧ୍ୟାନ ରଖନ୍ତୁ, ଏଇ ସମୟରେ ଆପଣଙ୍କର ଧନ କିଛି ନା କୌଣସି କ୍ଷେତ୍ରରେ ଅଟକିବାର ଯୋଗ ଦେଖାଯାଉଛି, ମାନେ ଧନ ଫସି ରହିବାର ଯୋଗ ଦେଖାଯାଉଛି। ତେଣୁକରି ଯେଉଁ କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି, ଯେଉଁ କ୍ଷେତ୍ରରେ ଦେଉଛନ୍ତି ଯାହାକୁ, ଯେଉଁ କ୍ଷେତ୍ରରେ ଆପଣ ପଇସା ରଖୁଛନ୍ତି, ତାହା ଧ୍ୟାନ ରଖି ଦେଖନ୍ତୁ। ଯାହାକୁ ଦେଉଛନ୍ତି ଭାବିଚିନ୍ତିକି ରଖନ୍ତୁ, କାରଣ ଏହି ସମୟରେ ପଇସା ଅଟକିବାର ବା ଧନ ଅଟକିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ବ୍ୟବସାୟରେ ହାନିର ମଧ୍ୟ ଯୋଗ ଦେଖାଯାଉଛି। ତେଣୁକରି ଯାହା ଡିସିଜନ୍ ନେଉଛନ୍ତି, ଯାହା ନିର୍ଣ୍ଣୟ ନେଉଛନ୍ତି, ବହୁତ ଭାବିଚିନ୍ତିକି ନିଅନ୍ତୁ, ବହୁତ ଭାବିଚିନ୍ତିକି ଆଗକୁ ବଢ଼ନ୍ତୁ। ଧ୍ୟାନ ରଖନ୍ତୁ, ଏଇ ଜିନିଷ ମୁଁ ଆପଣଙ୍କୁ ସତର୍କ କରିବା ପାଇଁ ଭିଡ଼ିଓଟି, ଡରିବା ପାଇଁ ନୁହେଁ। ଆପଣ ସତର୍କ ହେଲେ ହିଁ ଆପଣଙ୍କର ଉନ୍ନତି ଘଟିବ। ବନ୍ଧୁଗଣ, ଯେତେବେଳେ ଲଭ୍ ବିଷୟରେ ଆଉ ଗୋଟେ ପଏଣ୍ଟ ରହିଗଲା, ମାନେ ଲଭ୍ କ୍ଷେତ୍ରରେ, ନିଜର ପ୍ରେମ କ୍ଷେତ୍ରରେ ସେ ଜିଦ୍ଦିପଣଟା ବୃଦ୍ଧି ହେବ। ନିଜର ପ୍ରେମିକ ବା ପ୍ରେମିକା, ଲଭ୍ ପାର୍ଟନରଙ୍କ ଭିତରେ ଜିଦ୍ଦି ଗୁଣଟା ବା ନ ବୁଝିବା ଗୁଣଟା ବୃଦ୍ଧି ହେବ। ଏହି ସମୟରେ କର୍ମକ୍ଷେତ୍ର ଅସନ୍ତୁଷ୍ଟି ଲାଗି ରହିପାରେ ଏବଂ ଜୀବନରେ ଅନେକ କିଛି ବାଧାବିଘ୍ନ ତ ଆସିବ, ଅନେକ କିଛି ବାଧାବିଘ୍ନ ଆସିବ। କିନ୍ତୁ ଗୋଟେ ପଜିଟିଭ ପଏଣ୍ଟ ଏହା କି ସେଇ ବାଧାବିଘ୍ନକୁ ଆପଣ ଚିରିକି ଆଗକୁ ବଢ଼ିବା ନିରନ୍ତର ପ୍ରୟାସ କରିବେ। ଏହା ବହୁତ ପଜିଟିଭ ଗୁଣ, କାରଣ ଦେବଗୁରୁ ବୃହସ୍ପତି କୋଉଠି ଅଛନ୍ତି? ଅଷ୍ଟମ ଭାବ। ଅଷ୍ଟମ ଭାବ କ'ଣ? ବାଧାବିଘ୍ନ ପରିଶାନୀର ଭାବ। ଏବଂ ଦେବଗୁରୁ ବୃହସ୍ପତି ଗୋଟେ ଶୁଭ ଗ୍ରହ। ତେବେ କ'ଣ କରିବେ? ସେଇ କ୍ଷେତ୍ରରେ ଆପଣଙ୍କୁ ଆଗକୁ ବୁଲିବେ, ସେଇ କ୍ଷେତ୍ର ଆପଣଙ୍କୁ ଆଗକୁ ନେବେ। ସେଇ ବାଧାବିଘ୍ନରୁ କିପରି, ସେଇ ବାଧାବିଘ୍ନରେ କିପରି ଲଢ଼ିବେ, ସେଇ ସମସ୍ୟାରେ କିପରି ଲଢ଼ିକି ଆଗକୁ ବଢ଼ିବେ, ତାହା ଦେବଗୁରୁ ବୃହସ୍ପତି ଆପଣଙ୍କୁ ଶିଖେଇବେ। ସମସ୍ୟାଟା ଆସିବ, ବାଧାବିଘ୍ନ କ୍ରିଏଟ୍ ହେବ, ସୃଷ୍ଟି ହେବ, କିନ୍ତୁ ସେଇ ବାଧାବିଘ୍ନ ମାନେ କୁ ସାଇଡ୍ କରିକି ତାକୁ ଚିରିକି ଆପଣ ଆଗକୁ କିପରି ବଢ଼ିବେ, ଆଗକୁ କିପରି ଚାଲିବେ, ତାହା ଦେବଗୁରୁ ବୃହସ୍ପତି ଆପଣଙ୍କୁ ଶିଖେଇବେ, ତାହା ଦେବଗୁରୁ ବୃହସ୍ପତି ଆପଣଙ୍କୁ ବତେଇବେ। ଏହା ଥିଲା ଦେବଗୁରୁ ବୃହସ୍ପତିଙ୍କର ଚଳନ। ଏବଂ ଦେବଗୁରୁ ବୃହସ୍ପତି ଯେତେବେଳେ ଦ୍ୱାଦଶ ଭାବକୁ ଦୃଷ୍ଟି ଦେବେ, ପଞ୍ଚମ ଭାବ, ପଞ୍ଚମ ଦୃଷ୍ଟି ଦ୍ୱାଦଶ ଭାବକୁ ଦୃଷ୍ଟି ଦେବେ, କ'ଣ ହେବ? ଆପଣ ଦୂର ଯାତ୍ରା, ବିଦେଶ ଯାତ୍ରା ଗମନ ବା ଜନ୍ମସ୍ଥାନରୁ ଦୂର ଜାଗାକୁ ଯାତ୍ରା କରିବାର ଯୋଗ ଆପଣଙ୍କୁ ସୌଭାଗ୍ୟ ମିଳିବ। ଆପଣ ଯଦି ଟ୍ରାଭେଲର ଅଛନ୍ତି ବା ଭ୍ରମଣ ପ୍ରିୟ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ, ଆପଣ ଟ୍ରାଭେଲିଂ କରିପାରିବେ, ତାର ଯୋଗ, ଭ୍ରମଣର ଯୋଗ ବନାଯାଉଛି।
ଏବଂ କିଛି ଲସ୍ର ବ୍ୟର୍ଥ ଖର୍ଚ୍ଚର ମଧ୍ୟ ଯୋଗ ବନୁଛି, ତେଣୁକରି ସାବଧାନ ରୁହନ୍ତୁ। ପ୍ରପର୍ଟି କ୍ଷେତ୍ରରେ ମଧ୍ୟ ସାବଧାନ ରୁହନ୍ତୁ ବନ୍ଧୁଗଣ, କାରଣ ପ୍ରପର୍ଟି କ୍ଷେତ୍ରରେ କିଛି ଲସ୍ ଘଟିବାର ଯୋଗ ଦେଖାଯାଉଛି। କାହା ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ ନାହିଁ, ଧ୍ୟାନ ରଖନ୍ତୁ। କାହା ଉପରେ ଆଖି ବନ୍ଦ କରିକି ଟ୍ରଷ୍ଟ କରନ୍ତୁ ନାହିଁ, ଧ୍ୟାନ ରଖନ୍ତୁ। ବନ୍ଧୁଗଣ, କିଛି ଉପାୟ କରନ୍ତୁ କହୁଛି। ଓମ୍ ବ୍ରହ୍ମ ବୃହସ୍ପତये ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ଜପ କରନ୍ତୁ। ତା ସହ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ହଳଦିଆ ଖିଚଡ଼ି, ଯେଉଁଥିରେ ହଳଦୀ ବି ଭଲ ଭଲ କି ଲାଗିଥିବ ଏବଂ ମିଠା ବି କିଛି ମିଠା ଅଂଶ ବି ଭଲ ରୂପରେ ଥିବ, ସେଇ ଖିଚଡ଼ି ନିଜ ହାତରେ ତିଆରି କରିକି ଗାଈକୁ ଖାଇବାକୁ ଦିଅନ୍ତୁ। ତା ସହ ପାଖରେ ଯଦି କୌଣସି ମନ୍ଦିର ଅଛି, ମନ୍ଦିରକୁ ଗୁରୁବାର ଦିନ ଯାଇକି କିଛି ସଫାସୁତୁରା କରନ୍ତୁ, କିଛି ପରିଷ୍କାର କରନ୍ତୁ, ଯାହାଦ୍ୱାରା ଦେବଗୁରୁ ବୃହସ୍ପତିଙ୍କର ପଜିଟିଭ ଏଫେକ୍ଟ ଆପଣଙ୍କ ଜୀବନରେ ଆସିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ବିନା ଖର୍ଚ୍ଚର ଉପାୟ ଆପଣଙ୍କୁ ବତେଇଛି, ସେଇ ଜିନିଷ କରନ୍ତୁ, ଆପଣଙ୍କର ଜୀବନ ସୁଧରିବ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, କାରଣ ଲାଇକ୍ କରିବାରେ କୌଣସି ଖର୍ଚ୍ଚ ହେଉନାହିଁ ବା କୌଣସି ମେହନତ ଲାଗୁନାହିଁ ବା କୌଣସି ପଇସା ଲାଗୁନାହିଁ। ତେଣୁକରି କଞ୍ଜୁସି କରନ୍ତୁ ନାହିଁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହ ଯୋଡ଼ି ଯାଆନ୍ତୁ, ଆମ ପରିବାର ସହ ଯୋଡ଼ି ଯାଆନ୍ତୁ। ସ୍ୱାଗତ କରିବି ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ସ୍ୱାଗତ କରୁଛି, ଆମ ପରିବାର ସହ ଯୋଡ଼ି ଯାଆନ୍ତୁ। ଭିଡ଼ିଓ ର ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ଭକ୍ତିର ସହିତ, ନିଜର ଭାବର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।